ଗାଡ଼ି ହେଇ ପଡ଼ିଗଲା।
ଅର୍ଦ୍ଧନିର୍ମିତ ଓଭରବ୍ରିଜ ତଳକୁ ଖସି ପଡ଼ିଲା ଟ୍ରକ୍, ଦେଖନ୍ତୁ ଲାଇଭ୍ ଭିଡିଓ। ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ନିକଟରେ 49 ନମ୍ବର ଜାତୀୟ ରାଜପଥ ଝାରପୋଖରିଆ ଜାମସୋଡ଼ାରେ ଆଜି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ଜଣେ ଟ୍ରକ୍ ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ପରିଚୟ ମିଳିପାରିନାହିଁ। ସୂଚନା ଅନୁଯାୟୀ, ନିର୍ମାଣ କରୁଥିବା କମ୍ପାନୀ ଅଧାରେ କାମ ଛାଡ଼ି ପଳାଇଛି। ଜାତୀୟ ରାଜପଥରେ ଆସୁଥିବା ଗାଡ଼ିଗୁଡ଼ିକ ରାସ୍ତା ଜାଣି ନପାରି ସେହି ଓଭରବ୍ରିଜ ଉପରେ ଚାଲି ଆସି ଲୋକେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ସେହିପରି ଆଜି ଅପରାହ୍ନ 5ଟା 40 ମିନିଟ୍ ପାଖାପାଖି ଏକ ଦ୍ରୁତଗାମୀ ଟ୍ରକ୍ ରାସ୍ତା ଜାଣି ନପାରି ଓଭରବ୍ରିଜର 50 ଫୁଟ ତଳକୁ ଖସି ପଡ଼ିଥିଲା। ଫଳରେ ଗାଡ଼ିର ଚାଳକ ଗୁରୁତର ହୋଇଥିବା ବେଳେ ତାଙ୍କୁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା, କିନ୍ତୁ ତାଙ୍କର ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ସ୍ଥାନୀୟ ଜନସାଧାରଣ ଅର୍ଦ୍ଧନିର୍ମିତ ଓଭରବ୍ରିଜ ତୁରନ୍ତ ନିର୍ମାଣ ଦାବି ପାଇଁ ରାସ୍ତା ବନ୍ଦ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚି ବୁଝାସୁଝା ଆରମ୍ଭ କରିଛି।
ଓଏ! ଓଏ! ଅବେ! ଓଏ! ଅବେ! ଓ ଭାଇ!
Bureau report, MTV Odia news.